ଆଖିରୁ ଲେଞ୍ଜରା ଦେଉଛି, ପାଣି ଗଡ଼ୁଛି। ଏହାର ମେନ୍ କାରଣ ହେଉଛି ଆଖି କଣରେ ଦେଖିବେ ଗୋଟେ କଣା ଅଛି। 5 ମାସର ଛୁଆ କାନ ଆଖିକୁ ବଞ୍ଚୁଛି ମାନେ ଆଖିର ଆଲର୍ଜି ବା ଆଖି ଲାଲି ପଡ଼ିବା ବା ଆଖିରୁ ପାଣି ଦେବା ବା ଆଖି କୁଣ୍ଡେଇ ହେବା, ଏଗୁଡ଼ାକ ହେଉଛି ଆଖି ଆଲର୍ଜିର ଲକ୍ଷଣ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ଛୁଆ 4 ମାସର, ତାର ଆଖି ପିଚୁଡ଼ୁଛି, ଆଖିରୁ ପାଣି ଝରିବା ଭଲ ହେଉନି। ଆଖି ଡ୍ରପ୍ ଓ ମେଡ଼ିସିନ ଲଗାଇଲେ ବି ଭଲ ହେଉନି। କ'ଣ କରିବି କୁହନ୍ତୁ।
ଆଖିରୁ ଲେଞ୍ଜରା ଦେଉଛି, ପାଣି ଗଡ଼ୁଛି। ଏହାର ମେନ୍ କାରଣ ହେଉଛି ଆଖି କଣରେ ଦେଖିବେ ଗୋଟେ କଣା ଅଛି। ଯେତେବେଳେ ଆପଣ କାନ୍ଦୁଛନ୍ତି କ'ଣ ହେଉଛି? ନାକରୁ ପାଣି ଗଡ଼ୁଛି, କାହିଁକିନା ଆଖିର ଲୁହଟା ସେଇ କଣା ବାଟ ଦେଇକରି ନାକକୁ ପଳେଇ ଆସୁଛି। ସେତକ ଯଦି ନହେଲା, ଆଖି ଲୁହ ଆଖିରେ ରହିଲା, ସେ ବାଟେ ଯାଇପାରିଲା ନାହିଁ, ତେଣୁ ସେ ଜାଗାରେ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ ହେଲେ କ'ଣ ହୁଏ? ଦେହର ରୋଗ ପ୍ରତିରୋଧକାରୀ ଶକ୍ତି ସେ ଜୀବାଣୁଟାକୁ ମାରିଦେଲା, ସେଗୁଡ଼ିକ ଆପଣଙ୍କର ଲେଞ୍ଜରା ହେଇ ବାହାରିଲା। ଲେଞ୍ଜରାଟା ହେଉଛି ଦେହର ମରିଯାଇଥିବା ମୃତ ଶରୀର ରକ୍ଷା କରୁଥିବା ସୈନିକ ଆଉ ବାହାରୁ ଆସିଥିବା ଜୀବାଣୁ। ତେଣୁ ତାକୁ ଉଷୁମ ପାଣିରେ ଆଗ ନାକ ଆଖି କଡ଼କୁ ଘଷି ଦିଅନ୍ତୁ। ଆପଣ ଦେଖିଥିବେ ଆଗରୁ ଜେଜେମା ମାନେ କ'ଣ କରୁଥିଲେ, ନାକ ଉଠେଇଦେବି ବୋଲି କହୁଥିଲେ, କହିକିରି ନାକ ଆଖି କଡ଼କୁ ଘଷୁଥିଲେ। ସେମିତିଆ କରିବେ, ସକାଳେ 10 ଥର, ଦ୍ୱିପହରେ 10 ଥର, ରାତିରେ 10 ଥର ଏଭଳିଆ ଘଷନ୍ତୁ। ଆଉ ପାଣିରେ ତୁଳା ଟିକେ ପକାଇ ଗରମ କରିଦିଅନ୍ତୁ, ନାକ ପାଖରୁ ବାହାର ପଟକୁ ଉଷୁମ ପାଣିରେ ସଫା କରିଦିଅନ୍ତୁ, ଦେଖିବେ ସେ ଭଲ ହେଇଯିବ। ଯଦି 4-5 ଦିନ କଲା ପରେ ଦେଖିଲେ ଭଲ ହେଲା ନାହିଁ, ତାହେଲେ ଜାଣିବେ ଇନଫେକ୍ସନ୍ ହେଇଛି। ପାଖ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ, ସେ ଆପଣଙ୍କୁ ଔଷଧ ଲେଖିଦେବେ ଏବଂ ଘର ପାଖର ଯେଉଁ PSC ଡାକ୍ତର ସେ ମଧ୍ୟ ଲେଖିଦେଇପାରିବେ। ତେଣୁ ଆପଣ ପାଖ ଡାକ୍ତରଙ୍କୁ ତୁରନ୍ତ ଦେଖିବେ। ଇନଫେକ୍ସନ୍ ହେଇଥିଲେ ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା କରିବା ଦରକାର। ନିଜେ ମନ ଇଚ୍ଛା ଔଷଧ ଦେବେନି, ନିଜେ ନିଜ ଛୁଆର ବୈଦ ହେବେନି।
ମୋ ଝିଅକୁ 5 ମାସ, ସେ ସବୁବେଳେ ନାକ ଓ ଆଖି ମନ୍ଥୁଛି।
5 ମାସର ଛୁଆ କାନ ଆଖିକୁ ମନ୍ଥୁଛି ମାନେ ତାର ସେଇ ଜିନିଷ ହେଇଛି, ଆଖି ଆଉ ନାକ କଡ଼ରେ ଥିବା କଣାଟି ବନ୍ଦ ହେଇଯାଇଛି। ତାକୁ ଘଷନ୍ତୁ, ଉଷୁମ ପାଣିରେ ପୋଛନ୍ତୁ, ତାହେଲେ ଦେଖିବେ ଆଖି ଘଷିବାଟା ବନ୍ଦ ହେଇଯିବ। ଯଦି ଆଲର୍ଜି ହେଇଛି ତାହେଲେ ମୁଣ୍ଡରେ ଥିବା ତେଲ ଝରି ଝରି ଆସି ଆଖିରେ ପଶୁଛି, ତେଣୁ ତେଲ ଲଗାଇବା ମାସେ ଖଣ୍ଡେ ବନ୍ଦ କରିଦିଅନ୍ତୁ, ଦେଖନ୍ତୁ ସେ ଆଉ ହେଉଛି କି ନାହିଁ। ଦୁଇରେ ହେଲା କାନରେ ପାଣି ପଶୁଛି କି ନାହିଁ। ଆପଣ ଯେଉଁ ପାଣିରେ ଗାଧୋଉଛନ୍ତି ସେ ପାଣିଟି ସଫା ଅଛି କି ନାହିଁ ଦେଖନ୍ତୁ। ଯଦି ନାଳ ପାଣି ବା ପୋଖରୀ ପାଣି ଆଣି ଗାଧୋଉଛନ୍ତି ସେଥିରୁ ମଧ୍ୟ ଇନଫେକ୍ସନ୍ ହେଇପାରେ। ତେଣୁ ଘରେ ପାଣିଟି ଯଦି ମଇଳା ଅଛି ତାହେଲେ ଫୁଟେଇ ଦେଇକି ଛାଣି ଦେଇକି ସେଥିରେ ଗାଧାନ୍ତୁ। ଯଦି ଭଲ ପାଣି ଆପଣଙ୍କର ସରକାରୀ ପାଣି ଆସୁଛି, ଟ୍ୟାପ୍ରେ ଆସୁଛି ବା ଆପଣଙ୍କର ଟ୍ୟୁବୱେଲ୍ରେ ଆସୁଛି, ସେଗୁଡ଼ାକ ଭଲ ପାଣି, ସେଥିରେ ଗାଧାନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ଯେଉଁ ପାତ୍ରରେ ଆପଣ ପାଣି ରଖି ଗାଧୋଉଛନ୍ତି ସେ ପାତ୍ରରେ ଯଦି ମଇଳା ଥିବ ତା ମଧ୍ୟ ଛୁଆ ପାଖକୁ ଯାଇ ଇନଫେକ୍ସନ୍ କରିବ। ତେଣୁ ସେତକ ସବୁ ଦେଖିଦିଅନ୍ତୁ। ଆଉ ଯେଉଁ ଟାୱେଲରେ ଘଷୁଛନ୍ତି ସେ ଟାୱେଲ୍ ମଧ୍ୟ ପରିଷ୍କାର ଅଛି କି ନାହିଁ ଦେଖନ୍ତୁ, ସେଥିରୁ ମଧ୍ୟ ଇନଫେକ୍ସନ୍ ହେବ। ଆଲର୍ଜି ହେଉଛି ଆପଣଙ୍କର ତେଲ, ସାବୁନ, ପାଉଡ଼ର, କ୍ରିମ୍ ଯାହା ଲଗାଉଛନ୍ତି ସବୁ ବନ୍ଦ କରିଦିଅନ୍ତୁ। ଧୀରେ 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 ଗୋଟିଏ ଗୋଟିଏ କରି ଆରମ୍ଭ କରନ୍ତୁ, ଯେଉଁଥିରେ ଆଲର୍ଜି ହେଉଥିବ ସେଇଟା ବନ୍ଦ କରିଦେବେ।
ପିଲାଙ୍କ ଆଖି ଆଲର୍ଜି ବିଷୟରେ କିଛି କୁହନ୍ତୁ।
ଆଖିର ଆଲର୍ଜି ବା ଆଖି ଲାଲି ପଡ଼ିବା ବା ଆଖିରୁ ପାଣି ଦେବା ବା ଆଖି କୁଣ୍ଡେଇ ହେବା, ଏଗୁଡ଼ାକ ହେଉଛି ଆଖି ଆଲର୍ଜିର ଲକ୍ଷଣ। ଏହା ହୁଏ କାହିଁକି? ଖରାରେ ଗଲେ ଉଜ୍ଜଳ ଆଲୁଅ ଆଗରେ ବସିଲା, ଉଜ୍ଜଳ ଆଲୁଅ ବା ବ୍ରାଇଟ୍ ଲାଇଟ୍ ଯୋଗୁଁ ମଧ୍ୟ ଛୁଆର ଆଲର୍ଜି ହେଇପାରେ। ତେଣୁ ଯଦି ଯାଉଛି ଛୁଆକୁ ଛାଡ଼ନ୍ତୁ ନାହିଁ, ଗରମ ଖରାରେ ମଧ୍ୟ ବୁଲାନ୍ତୁ ନାହିଁ, ଖରା ଆଖିରେ ପଡ଼ିବାକୁ ଦିଅନ୍ତୁ ନାହିଁ। 2, ଟିଭି ଆଗରେ ବସେଇଲେ ବା ବ୍ରାଇଟ୍ ଲାଇଟ୍ ଆଗରେ ବସେଇଲେ ସେଥିରେ ଯଦି ଆଲର୍ଜି ହେଉଛି ତାକୁ କରନ୍ତୁ ନାହିଁ। ମୁଣ୍ଡରେ ଲଗାଉଥିବା ତେଲ, ମୁଣ୍ଡରେ ଯଦି ନୂଆ ତେଲ ବାରମ୍ବାର ଅଲଗା ଅଲଗା ପ୍ରକାର ତେଲ ଲଗାଉଛନ୍ତି, ସିଏ ଝରି ଝରିକି ଆସି ଆଖି ପାଖକୁ ଆସୁଛି, ସେଥିରୁ ମଧ୍ୟ ଆଲର୍ଜି ହେଉଛି, ତେଣୁ ସେଟାକୁ କରନ୍ତୁ ନାହିଁ। ତାପରେ ହେଲା ଆପଣଙ୍କର ସାବୁନ, ପାଉଡ଼ର, କ୍ରିମ୍, ଏଥିରୁ ମଧ୍ୟ ଆଲର୍ଜି ହେଇପାରେ। ତେଣୁ ଆଖି ଆଲର୍ଜି ନ ହେବା ପାଇଁ ମା ଆଗ ସବୁ ବନ୍ଦ କରିଦେବ, ତାପରେ ଗୋଟିଏ ଗୋଟିଏ କରି ଚଲେଇବ, ଯେଉଁଥିରେ ଦେଖିବ ଆଲର୍ଜି ହେଲା ସେଇଟା ଜୀବନଯାକ ବନ୍ଦ କରିଦେବ। ଔଷଧ ମଧ୍ୟ ଆଲର୍ଜି କରିପାରେ, ତେଣୁ ଯଦି କିଛି ଔଷଧ ଖାଉଛି ଡାକ୍ତରଙ୍କୁ ପଚାରନ୍ତୁ, ଡାକ୍ତର ବାବୁ ଏଥିପାଇଁ ଆଲର୍ଜି ହେଉଛି କି? ଡାକ୍ତର କହିଦେବେ ସେ ଔଷଧ ବନ୍ଦ କରିବ କି ଚାଲୁ ରଖିବ।
ତାଙ୍କୁ ନ ପଚାରି ଔଷଧ ବନ୍ଦ କରନ୍ତୁ ନାହିଁ।
ମୋ ପୁଅର ବୟସ 14 ମାସ। ପରିସ୍ରା କଲାବେଳେ ସରୁ ପରିସ୍ରା ହେଉଛି, ଉପର ଭାଗ ଫୁଲିକି ରହୁଛି। ଉପାୟ କ'ଣ କୁହନ୍ତୁ।
ଇଏ ପୁଅ ପିଲା ନିଶ୍ଚୟ। ପୁଅ ପିଲା, ତାର ରହିଛି ଛୁଞ୍ଚିଆ ରୋଗ। ଛୁଞ୍ଚିଆ ରୋଗ ମାନେ ହେଲା ତା ପରିସ୍ରା ବାଟ ଖୋଲି ନାହିଁ, ଉପରେ ଥିବା ଚମଡ଼ା ମୋଟରୁ ଖୋଲୁନାହିଁ। ତେଣୁ ତାର ଯେଉଁ ପରିସ୍ରା କରିବା ଜାଗା ମୋଟରୁ ଖୋଲି ନପାରିବା ଫଳରେ ଆଗ ପରିସ୍ରା ଅଗ ଚମଡ଼ାରେ ଭର୍ତ୍ତି ହେଇଯାଉଛି, ତାପରେ ସରୁ ହେଇକି ଯାଉଛି। ତେଣୁ ଏମିତିଆ ଗଲେ କ'ଣ ହେବ? ମଇଳା ଜମିବ, ତାର ପରିସ୍ରା କରିବା ଜାଗାରେ ଇନଫେକ୍ସନ୍ ହେବ, ପୂଜ ହେବ। ତେଣୁ ପାଖ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ସରି, ପାଖ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ସେ ହାତରେ ଖୋଲିଦେବେ। ଯଦି ନ ହୋଇପାରିବ ଅସ୍ତ୍ରୋପଚାର କରିବେ। ଏହାକୁ କହନ୍ତି ଆମର ସୁନ୍ନତ କହନ୍ତି, ମୁସଲମାନ ମାନଙ୍କର କରାଯାଏ ତାଙ୍କର ରେଗୁଲାରଲି। ଆଉ ଆପଣ ନେଇକି ପାଖ ଶିଶୁ ଶଲ୍ୟ ବିଭାଗରେ ଦେଖାନ୍ତୁ, ସେମାନେ ଅପରେସନ୍ କରିଦେଲେ ଛୁଆ ଭଲ ହେଇଯିବ। କିନ୍ତୁ ଆଗ ଛୁଆ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ନିଅନ୍ତୁ, ସେମାନେ ହାତରେ ଖୋଲିଦେବେ, ସେମାନେ ଜାଣନ୍ତି କେମିତି ଖୋଲିବାକୁ ହେବ। ଖୋଲିଦେଲା ପରେ ତା ଆଗକୁ ଧୋଇବେ, ପ୍ରତିଦିନ ଯଦି ଧୋଇବେ ତାହେଲେ ପରିସ୍ରା ଆଗଟା ଖୋଲିଯିବ। ନହେଲେ ଯଦି ଏତକ ନ କରନ୍ତି ମଧ୍ୟ ମନେ ରଖିଥାନ୍ତୁ, ବଡ଼ ହେଲା ପରେ, ବାହାଘର ହେଲା ପରେ ଆପଣଙ୍କୁ ଯେମିତି ହେଲେ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଛୁଆଟି ବାପା ହେଇପାରିବନି।